ଲୋକ ମହୋତ୍ସବ ମଣ୍ଡେଇ 2022 କାର୍ଯ୍ୟକ୍ରମର ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଭୂମି ପୂଜା ହିର୍ଲି ନିକଟରେ ଥିବା ନୂତନ ମଣ୍ଡେଇ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ବେଳେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଭୂମିପୂଜା କରିଥିଲେ। ଜିଲ୍ଲାରେ ଲୋକ ମହୋତ୍ସବ ମଣ୍ଡେଇ ଡିସେମ୍ବର 10 ତାରିଖଠାରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମଣ୍ଡେଇ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ 13 ଏବଂ 14 ତାରିଖ 2 ଦିନ ପଲ୍ଲୀଶ୍ରୀ ମେଳା ଆୟୋଜିତ ହେବ ବୋଲି ସୂଚନା ମିଳିଛି। ଚଳିତ ମାସ 29 ତାରିଖରୁ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ମନ୍ଦିର ପୀଠରୁ ମଣ୍ଡେଇ ଶୁଭ ଉଦ୍ଘାଟନ ହେବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଭାଗ ପ୍ରଶାସନ ଅଧିକାରୀ, ଜିଲ୍ଲାର ବୁଦ୍ଧିଜୀବୀ, ସମସ୍ତ ଦଳର ରାଜନେତା ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜନ କରାଯାଇଥିଲା।
ଆମର 2022 ମସିହାର ମଣ୍ଡେଇ ଉତ୍ସବ ଡିସେମ୍ବର 10, 11, 12, 13, 14 ପାଳନ କରାଯିବା ପାଇଁ ନିର୍ଦ୍ଧାରିତ ହେଇଛି। ଆଜି ସେଇ ବିରାଟ ଗଣପର୍ବର ଭୂମି ପୂଜା ଉତ୍ସବ ଏଠି ଆମେ ଅନୁଷ୍ଠିତ କରିଥିଲୁ। ଜିଲ୍ଲା ସ୍ତରୀୟ ସମସ୍ତ ଅଧିକାରୀ, ଜିଲ୍ଲା ପରିଷଦର ମାନ୍ୟବର ଅଧ୍ୟକ୍ଷ ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିର ମାନ୍ୟବର ଅଧ୍ୟକ୍ଷ ମଧ୍ୟ ଏଠାରେ ଯୋଗଦାନ କରିଥିଲେ। ଆଜି ଏକ ବିରାଟ ଯେଉଁ ଗଣପର୍ବ ଆମର ଅଛି, ତାର ଅୟମାରମ୍ଭ ଆଜି ଶୁଭକର୍ମ କରାଗଲା ଏବଂ ଆମେ ଅନୁମାନ କରୁଛୁ ଏଥରକ ବହୁ ସଂଖ୍ୟାରେ ଏଠାରେ ଜନସମାଗମ ହେବ। ତା ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରିସାରିଛି। ଆମର 29 ତାରିଖ ନଭେମ୍ବରରେ ଅୟମାରମ୍ଭ ଶୁଭକର୍ମ ପୂଜା କରାଯିବାର ନିର୍ଦ୍ଧାରିତ କରାହେଇଛି। ତାପରେ 10 ତାରିଖ, 10 ଡିସେମ୍ବରରେ ଆମର ମା ଭଣ୍ଡାର ଘରଣୀ ମନ୍ଦିରରୁ ପ୍ରସେସନ୍ ଆସି, ଆମର ଶୋଭାଯାତ୍ରା ସେଠି ପହଞ୍ଚିଲା ପରେ ମଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ।
ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।